ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ମଧ୍ୟ ଅଛୁ। ତ ଆଜି ହେଉଛି ଶୁକ୍ରବାର ଆଉ ସକାଳୁ ସକାଳୁ ପୂଜା ପାଠ ଯେମିତି ନିତ୍ୟକ୍ରମ ଥାଏ ସମସ୍ତଙ୍କର, ମୋର ବି ସେମିତି ମୁଁ ସାରି ସାରିଛି। ଆଉ ପୁଅ ଏବେ ଖାଇକି ଖେଳିକି ଏବେ ଜଷ୍ଟ ଶୋଇଲା। ତ ମୁଁ ଟିଫିନ୍ କରିଦେଇଛି ଇପି ପାଇଁ, ଇପି କରିଦେଇଛି, ଏବେ ଜଷ୍ଟ ଖାଇବି। ଆଉ ହଜବେଣ୍ଡ ଯାଇଛନ୍ତି, ତାଙ୍କର ଭୁବନେଶ୍ୱରରେ ମିଟିଂ ଅଛି, ତ ସେ ଆଜି ଯାଇଛନ୍ତି। ତ ଆସିଲା ବେଳକୁ, ସକାଳୁ ଗଲେଣି, ସେ ଆସିଲା ବେଳକୁ ବୋଧେ 5ଟା ବି ହେଇପାରେ, 6ଟା ବି ହେଇପାରେ, ନହେଲେ 1:30, 12ଟା ବି ହେଇପାରେ, କିଛି ଠିକ୍ ନାହିଁ। ତ 12ଟା ତ ହେବନି, କିନ୍ତୁ ଇଏ ହେବ। ତ ଚିକେନ୍ ଅଛି, ଚିକେନ୍ ଅଣ୍ଡା ମିଶେଇକି କରାହେବ ଆଉ ଭାତ ଅଲରେଡ଼ି ବସେଇ ଦେଇଛି। ତ ଆଉ ହଁ, ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ କମେଣ୍ଟ ଗୋଟେ ମଧ୍ୟ ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଉ ଯେହେତୁ ଆଜି ପାଗ କେମିତି ହେଇଛି, କାଲି ରାତିରେ ପୁରା ବହୁତ ଜୋରେ ଘଡ଼ଘଡ଼ି ଟାଇପ୍ର ମାରୁଥିଲା, ମାନେ ବହୁତ ଜୋରେ ଘଡ଼ଘଡ଼ି ମାରୁଥିଲା, କିନ୍ତୁ ବର୍ଷା ହେଇନି। ତ ଆଜି କ'ଣ ହେଉଛି, ବାହାରେ ଯେତେ ଡଷ୍ଟ ସବୁ ଘର ଭିତରକୁ ପଶୁଛି। ତ ମୁଁ ଥରେ ଘର ପୋଛାପୋଛି କରିକି ଧୋଇ ସାରିଲିଣି, ହେଲେ ବି ଚାଲିଲା ବେଳକୁ ପୁରା ବାଲି ବାଲି ଲାଗୁଛି, ତ ଭଲ ଲାଗୁନି। ତ ଦେଖିବା, ଏବେ ତ ପୁଣି ଧୋଇବି ଯଦି ସେମ୍ ପୁଣି ସେଇଟା ଲାଗିବ, ଚିପକିବ, ତ ସେଥିପାଇଁ ଏବେ ଥାଉ, ପରେ ଆଉ ପରେ କେତେବେଳେ ମୁଁ ଧୋଇଦେବି। ତାପରେ କପଡ଼ା ବହୁତ ଗୁଡ଼ା ପଡ଼ିଛି। କପଡ଼ା ତ ସବୁଥିରେ ସବୁଦିନ ହିଁ କ୍ଲିନ୍ କରିବାକୁ ପଡ଼ୁଛି। ତ କାଲି ମୁଁ କପଡ଼ା କ୍ଲିନ୍ କରିନଥିଲି, କାଲି ଗୁରୁବାରଟା ଯେହେତୁ କାଲି ମୁଁ କିଛି କ୍ଲିନ୍ କରିନଥିଲି, କାଲି ବି କିଛି କପଡ଼ା ପଡ଼ିନଥିଲା। ତ ଆଜି କପଡ଼ା ସବୁ ପଡ଼ିଛି ୱାଶ୍ କରିବା ପାଇଁ, ତ ସେଗୁଡ଼ା ସବୁ କ୍ଲିନ୍ କରିବି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଭାତ ବସେଇ ଦେଇଛି ଆଉ ଏଇଠି ଅଣ୍ଡା ସିଝି ଯାଇଛି, ବନ୍ଦ କରିଦେଇଛି। ତାପରେ ଏପଟେ ଚିକେନ୍ ଅଛି, ଚିକେନ୍ ଅଣ୍ଡା ମିଶେଇକି କରିଦେବି। ଆଉ ପୁଅ ଶୋଇପଡ଼ିଛି, ତ ସେଇ ରୁମ୍କୁ ମୁଁ ଲାଇଟ୍ ଅଫ୍ କରିଦେଇଥିଲି, ତ ସେଥିପାଇଁ ମୁଁ ଆଜି କିଚେନ୍ରେ ଷ୍ଟାର୍ଟ କରିଦେଲି ବ୍ଲଗ୍ଟା। ଆଉ ଏଇ ଭାତଟା ଜଷ୍ଟ ହେଇଗଲେ ଏଇଟା ବନ୍ଦ କରିଦିଏ, କାରଣ ଯେହେତୁ ପବନ ହେଉଛି ବହୁତ ଜୋରେ, ତ ପବନ ହେଉଛି ତ ଗ୍ୟାସ୍ ଗୁଡ଼ା ମାନେ ଉଡ଼ି ଯାଉଛି। ତ ସେଥିପାଇଁ ଟିକେ ଭାତଟା ବସିବ, ଶୀଘ୍ର ଫୁଟିଗଲା ପରେ ଭାତ ହେଇଯିବ, ସାଙ୍ଗେ ସାଙ୍ଗେ ଭାତ ହେଇଯାଉଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି ଏ ପାଗଟା କେମିତି ହେଇଛି। ଦେଖିପାରୁଥିବେ, ସେ ଗଛ ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି। ଆଉ ଏଇଟା ଲୁହା କବାଟଟା ହେଲେ ବି ଲୁହା କବାଟ ପୁରା ଠେଲି ହେଇଯାଉଛି, ଦେଖିପାରୁଥିବେ। ଲୁହା କବାଟ ପୁରା ଠେଲୁଛି। ତ ବହୁତ ଜୋରେ ପବନ ହେଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି, ମାନେ ଏତେ ଗରମ ଲାଗୁଥିଲା ନା, ଏ ଗରମରୁ ମୁକ୍ତି। ଆଉ କେତେ ଖରା ହେଉଥିଲା, ତ ସେଥିପାଇଁ ବନ୍ଦ କରିଦେବା। ମାନେ ଦେଖିପାରୁଥିବେ, ଯେଉଁ ମୋ ଆଖିର ଡାର୍କ ସର୍କଲ୍ ହେଇଯାଇଛି, କେମିତି ହେଇଛି କହିବି, କାରଣ ପୁଅ ଯେହେତୁ ଯେଉଁ ମଝିରେ ବହୁତ ଲାଇଟ୍ ଡିମ୍ ଆସିଲା ନା, ତ ତାକୁ ସିଏ ବି ଶୋଉନଥିଲା। ତାକୁ ଶୋଇବା ଚକ୍କରରେ ଲାଇନ୍ ବି ଡିମ୍ ଆସେ, ତାକୁ ବହୁତ ଗରମ ବି ହେଉଥିଲା। ତ ତାକୁ ଶୋଇବା ଚକ୍କରରେ ମୁଁ ଶୋଇପାରେନି, ତ ଡାର୍କ ସର୍କଲ୍ ହେଇଯାଇଛି। ତ ତା ପାଇଁ କିଛି ଦିନ ପରେ ତାର କରିବି। ତ ତାପରେ ଦେଖିପାରୁଥିବେ, ଏଇଠି ପୁଅ ଶୋଇପଡ଼ିଛି ଲଙ୍ଗୁ ପଙ୍ଗୁ ହେଇକି। ତାପରେ ଏଇଠି ମୋର ଖାଇବା ଇପି ମୁଁ କରିକି ରଖିଦେଇଥିଲି, ଗରମ ଥିଲା ତ ଥଣ୍ଡା କରିଦେଇଛି। ତାପରେ ପୁଅ କାନ୍ଦିଲା ତ ତାପରେ ହଁ, ଇଏ ଜଲ୍ଦି ଜଲ୍ଦି ପଳେଇଛନ୍ତି ଆଉ ମୋର ବି ମନେ ନାହିଁ। କାଲି ଆମେ ମାର୍କେଟ ଯାଇଥିଲୁ। ମାର୍କେଟ ଯାଇକି ପୁଅ ଯେହେତୁ ଧୀରେ ଧୀରେ ଠିଆ ହେଲାଣି ନା, ଚାଲିବା ଶିଖିବ, ତ ସେ ଗୋଟେ ମାନେ ତାର ଗୋଟେ ଗାଡ଼ିଟେ ଧରିକି ଆସିଲୁ, କେମିତି ଶୀଘ୍ର ଚାଲିବ ବୋଲି। ତ କାଲି ମାର୍କେଟ ଯାଇଥିଲୁ ଆଉ ମନେ ନାହିଁ ତେଲ ନାହିଁ ବୋଲି। ତାପରେ ପୁଣି ମାର୍କେଟ ଗଲି, ପୁଅକୁ ଧରିକି ଗଲି ତେଲ ଆଣିବା ପାଇଁ। ରୋଷେଇ କରିବା ପାଇଁ ଗଲାବେଳକୁ ତେଲ ନାହିଁ। ତାପରେ ମାର୍କେଟ ଗଲି, ତେଲ ଧରିକି ଆସିଲି।
ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ମୋର ଇପି ଖାଉଛି ଆଉ ଟିଫିନ୍ କରୁଥିଲି ଏବେ। ତ ଟାଇମ୍ ହେଇଗଲାଣି 11:30। 11:30ରେ ମୁଁ ଟିଫିନ୍ କରୁଛି, କାରଣ ମୁଁ ଉଠୁଛି 7ଟାରେ। 7ଟାରେ ଉଠିକି ଯେଉଁ କଚରା ଗାଡ଼ି ଆସେ ନା, ସେଇଟା ସେଇ ଟାଇମ୍ରେ ତାକୁ ଅଳିଆ ଦେଇକି ତାପରେ ମୋର ସବୁ କାମ ମୁଁ ଷ୍ଟାର୍ଟ କରେ। ତ ସେଥିପାଇଁ ଆଉ ମୁଁ ଖାଇଲା ବେଳକୁ ସବୁବେଳେ ଲେଟ୍ ହେଇଯାଉଛି, ତ ସେଥିପାଇଁ ପୁଅର ଦେହଟା ଖରାପ ହେଇଯାଉଛି। ତ ମୁଁ କ'ଣ କରିବି, ଆଉ ତ କିଛି ହେଇପାରୁନି, କାରଣ ପୁଅର ଠିକ୍ଠାକ୍ ଟାଇମ୍ ଟେବୁଲ୍ ହେଉଛି, କିନ୍ତୁ ମୋ ପାଇଁ ସେ ମୋ ମା' ମାନେ ମୋଠୁ କ୍ଷୀର ପିଉଛି ନା, ତ ସେଥିପାଇଁ ତ ତା'ର ପେଟ ଗରମ ହେଇଯାଉଛି। ଆଉ କ'ଣ କରିବି, ମାନେ ଯେତେ ଶୀଘ୍ର ଯେଉଁ କାମ କରିଦେଲେ ବି ମାନେ କାମ ସରୁନି। ଜଣେ ପୁଅକୁ ଧରିଲେ ମୁଁ ଖାଇବି, ନହେଲେ ସେ ମୁଁ ଠିକ୍ ଖାଇ ବସିଥିବି, ସେ କାନ୍ଦିବ। ଇଏ।
ସକାଳୁ ସକାଳୁ ମାନେ ରେଡ଼ି ହେଇକି ସେ ତାଙ୍କର ଅଫିସ୍ ପଳାନ୍ତି, ତ ବାହାରେ ସେ ଟିଫିନ୍ କରିଦିଅନ୍ତି। ଆଉ ମୁଁ ସକାଳୁ ଉଠିଲା ବେଳକୁ ଆଉ ମୁଁ ମାନେ ଟିଫିନ୍ ବନା, ତାପରେ ଖାଇଲା ବେଳକୁ ତ ଲେଟ୍ ହେଇଯାଏ। ତାପରେ ବନେଇକି ଆସିଥିବି, ପୁଅ ତାପରେ କାନ୍ଦିବ, ତାକୁ ଶୋଇଲା ପରେ ଯାଇକି ମୁଁ ଖାଏ। ତ ସେଥିପାଇଁ କିଛି ନ ଖାଇକି କ୍ଷୀରଟା ପିଇଦିଏ, ସେଥିପାଇଁ ତା ପେଟ ଗରମ ହେଇଯାଏ। ତ ଏମିତି ସବୁ ହେଇଯାଉଛି, ଆଉ ମୁଁ କ'ଣ କରିପାରିବି? ଆଉ ହେଲେ ବି ବହୁତ ଟ୍ରାଏ କରୁଛି କି ମୁଁ ଗ୍ଲୁକନ୍ ଡି ପାଣି କି ପାଣି ପିଇକି ତାକୁ ଖୋଇ ଦେଉଛି କି ବିସ୍କୁଟ୍ ବଗେରା ଖାଉଛି, ହେଲେ ବି ତା'ର ପେଟ ଗରମ ହେଇଯାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଚିକେନ୍ ଆଉ ଅଣ୍ଡା ଏକା ସହିତ ମୁଁ କରିଦେଉଛି।
ଅଣ୍ଡା ମିଶେଇକି କଷିଦେବି।
ତ ଏପଟେ ଚିକେନ୍ ଆଉ ଅଣ୍ଡା ଏପଟେ ବସେଇ ଦେଇକି ସେପଟେ ମୁଁ କପଡ଼ା ଅଧା ବତୁରେଇ ଦେଇଥିଲି, ସେଇଟା କ୍ଲିନ୍ କରିବି। ତ ଏଇଟା ଏଇଠି ବସେଇ ଦେଉଛି, ସାଙ୍ଗେ ସାଙ୍ଗେ ଯାଇକି ସେପଟେ କ୍ଲିନ୍ କରିବି। ପୁଅ ଶୋଇବା ଭିତରେ ସବୁ କାମ ସାରିବାକୁ ପଡ଼ିବ।
ଆକ୍ଚୁଆଲି ସେ ମାନେ କାଲି ବି ତାଙ୍କର ଭୁବନେଶ୍ୱର ଯିବାର ଥିଲା ଆଉ ଆଜି ବି ଯାଇଛନ୍ତି। ତ କାଲି ଆଉ ଯାଇନାହାନ୍ତି, ଏତେ ଖରା ହେଉଥିଲା ଯେହେତୁ କାଲି ଆଉ ଭୁବନେଶ୍ୱର ସେ ଯାଇନାହାନ୍ତି। ତ ବୁଧବାର ଦିନ ସେ କ'ଣ କରିଥିଲେ, 2 କିଲୋ ଚିକେନ୍ ଧରିକି ପଳେଇ ଆସିଥିଲେ, କାରଣ ଆଜି ଟାଇମ୍ ହେବ ନ ହେବ ଶୁକ୍ରବାର ଦିନ କ'ଣ ଖାଇବା ପାଇଁ। ତ ମୁଁ ଅଣ୍ଡା ବେଶୀ ଖାଏନି, ମୁଁ ବାହାରେ ଅଣ୍ଡା ଖାଏ। ମାନେ ମୋତେ ଘରେ କାହିଁ ଏତେ ଅଣ୍ଡା ଭଲ ଲାଗେନି, କିନ୍ତୁ ବାହାରେ ଅଣ୍ଡା ଚପ୍ ଆଉ ଅଣ୍ଡା ସିଝା ସବୁ ମୁଁ ଖାଏ, କିନ୍ତୁ ଘରେ ମୋତେ ଅଣ୍ଡା ଜମା ଭଲ ଲାଗେନି। ତ ସେଥିପାଇଁ ମୁଁ ଅଣ୍ଡା ଖାଏନି ବୋଲି, ଅଣ୍ଡା କରିବାକୁ ପଡ଼ିବନି ବୋଲି ସେଥିପାଇଁ ସେ 2 କିଲୋ ଚିକେନ୍ ଆଣି ପକାଇଥିଲେ। ତ ସେଦିନ କେଜିଏ ହାଫ୍ ବୋଧେ କରାହେଇଯାଇଥିଲା, ଆଉ ଅଳ୍ପ ଟିକେ ଥିଲା। ତ ତାପରେ ଆଜି ଯେତିକି ଥିଲା ସେତିକି ଅଳ୍ପ ଟିକେ ଚିକେନ୍ ଥିଲା, ତ ଅଳ୍ପ ଟିକେ ଅଧା କେଜି ପାଖାପାଖି ଚିକେନ୍ ଥିଲା। ତ ହାଫ୍ କେଜି ଯେଉଁ ଥିଲା, ହାଫ୍ କେଜି ଚିକେନ୍ ସହିତ 2ଟା ଅଣ୍ଡା କରିକି କରିଦେଉଛି, ଏକା ସହିତ ହେଇଯିବ। ସେ ଲଞ୍ଚରେ ଆସିବେ ନ ଆସିବେ କିଛି ଠିକ୍ ନାହିଁ। ଆସିଲେ ଭଲ କଥା, ନ ଆସିଲେ ନାହିଁ। ଆଉ ନ ଆସିଲେ ସେ ସେପଟେ ଲଞ୍ଚ କରିଦେବେ, ନହେଲେ କିଛି ଠିକ୍ ନାହିଁ। ତାଙ୍କୁ ଫୋନ୍ ବି ମୁଁ କରିନି, ତାଙ୍କୁ ଫୋନ୍ କରିବି ପହଞ୍ଚିଲେଣି କି ନାହିଁ କ'ଣ। ଆଉ ପୁଅ ଯେହେତୁ ଶୋଇପଡ଼ିଥିଲା, ତା ଭିତରେ ସବୁ କାମ ଷ୍ଟାର୍ଟ କରିଦେଇଛି। ଭାତ ବି ମୋର ସରିଗଲାଣି, ଖାଲି ଚିକେନ୍ ଅଣ୍ଡା ଏଇ ତରକାରୀଟା ହେବ। ତାପରେ ଯେଉଁ ବାଲି ବାଲି ସବୁଆଡ଼େ ଲାଗୁଛି ନା, ଆଉ ଦେଖିପାରୁଥିବେ, ଏଇଟା ବ୍ୟାକ୍ କ୍ୟାମେରା ଦେଖିପାରୁଥିବେ ନା, ମୁଁ ଏଇଟା ପେପର୍ ଦେଇଥିଲି। ତ ପୁଅ କ'ଣ କରୁଛି, ପେପର୍ ଗୁଡ଼ା ତା ହାତ ପାଇଲାଣି ନା, ତ ପେପର୍ ଗୁଡ଼ା ଟାଣିକି ଚିରି ଦେଉଛି। ତ ରସୁଣ ଗୁଡ଼ା ସବୁ ତଳେ ପଡ଼ିଛି, ତ ଏଇଟା ପେପର୍ ଲଗେଇବି। ଆଉ ଦେଖିପାରୁଥିବେ କିଚେନ୍ରେ ସେ କେମିତି କରିକି ପକେଇଛି, ସେଗୁଡ଼ାକୁ କ୍ଲିନ୍ କରିବି। ଆଉ ଯେଉଁଠି ଯାହା ଜିନିଷପତ୍ର ଅଛି ସେଗୁଡ଼ା କ୍ଲିନ୍ କରିବି। ଆଉ କପଡ଼ା ବହୁତ ଗୁଡ଼ିଏ ପଡ଼ିଛି ବାଥରୁମ୍ରେ, କପଡ଼ା ବହୁତ ଗୁଡ଼ା ଅଛି, ସେଗୁଡ଼ାକୁ କ୍ଲିନ୍ କରିବାକୁ ପଡ଼ିବ, ତ କ୍ଲିନ୍ କରିବି।
ଏଇଠି ଦେଖିପାରୁଥିବେ, ମୁଁ ସବୁ କପଡ଼ା ଫପଡ଼ା ଶୁଖେଇକି ସଫାସୁଫି କରିକି ସବୁ କାମ ସାରିଦେଇଛି। ତାପରେ ଏବେ ପୁଅର ଲଞ୍ଚ ଟାଇମ୍ ହେଇଯାଇଛି, ତାକୁ ଗାଧା ପାଧା କରିକି ଏବେ ତା'ର ଖାଇବାଟା ଖୋଇ ଦେଉଛି। ଆଉ ସେ ତାକୁ ଖାଇସାରିଲା ପରେ, ତାକୁ ଖୋଇସାରିଲା ପରେ ମୁଁ ମୋର ଅଲଗା କାମ କରିବି। ମୁଁ ତାଙ୍କୁ ଆଗ ଫୋନ୍ କରିବି ସେ ଆସୁଛନ୍ତି କି ନାହିଁ। ଯେହେତୁ ସେ ମାନେ ତାଙ୍କ ମିଟିଂରେ ଥାଆନ୍ତି, ତ ସେ ମୋତେ ମନା କରନ୍ତି ଫୋନ୍ କରିବା ପାଇଁ। ସେ ତାଙ୍କ ଆଡ଼ୁ ଫୋନ୍ କରନ୍ତି, ପହଞ୍ଚିଲେ କି କ'ଣ, ସେ ତାଙ୍କ ଆଡ଼ୁ ଫୋନ୍ କରନ୍ତି, ସେ ମୋତେ ଅପଡ଼େଟ୍ ଦିଅନ୍ତି। ତ ମୁଁ ଫୋନ୍ କରିବା ପାଇଁ ମୋତେ ମନା କରନ୍ତି, କାଳେ ସାର୍ଙ୍କ ପାଖେ ଥିବେ, ଡକ୍ଟରଙ୍କ ପାଖେ ଥିବେ, ତ ସେଥିପାଇଁ ତ ମୁଁ ବି ଫୋନ୍ କରେନି, ସେ ମେସେଜ୍ କରିଦିଏ। ତ ସେ ବି ମୋତେ ଫୋନ୍ କରନ୍ତି, ଫୋନ୍ କରିବେ ଆସିବେ କି ନାହିଁ। ଆଉ ସେ ଯଦି ଆସିବେ, ଆମେ ଏକା ସହିତ ଲଞ୍ଚ କରିବୁ। ତ ଭୋକ ବି କିଛି ଲାଗିନଥିଲା, ତ ବି ଖାଇଥିଲି। ତ ଏଇ ପୁଣି ମାନେ ଏଇ କାମଟା ସାରିଲା ପରେ, ପୁଅକୁ ଖୋଇ ସାରିଲା ପରେ ମୁଁ ମୋର ଯେତେ ରୁମ୍ଟା କ୍ଲିନ୍, ରୁମ୍ଟା ଯେଉଁ ଅଛି ପଡ଼ିଛି, ସେଗୁଡ଼ା କ୍ଲିନ୍ କରିବି। ଆଉ ସବୁ ଏପଟ ସେପଟ ହେଇକି ପଡ଼ିଛି। ଯେବେଠୁ ଆସିଲୁଣି ଗୋଟେ ଗୋଟେ ଜିନିଷ ରଖାହେଇଛି, ଗୋଟେ ଗୋଟେ ଜିନିଷ ରଖାହେଇନି। ତ ସେଥିପାଇଁ ଗୋଟେ ଗୋଟେ ଜିନିଷ ଆଜି ସବୁ କ୍ଲିନ୍ କରିକି ରଖିଦେବି, ଆଜି ନହେଲେ କାଲି। ଭାବୁଥିଲି ଆଜି କରିବି, କାଲି କରିବି, ଏମିତି କରିକି କରିପାରେନି। ତାପରେ ପୁଅର କପଡ଼ା ଫପଡ଼ା ସଫା କଲାବେଳକୁ ବହୁତ ଇଏ ହେଇଯାଏ। ତ ଏଇଠି ଦେଖିପାରୁଥିବେ, କାଲିର କପଡ଼ା ମାନେ ସଫା କରିକି ଆଣିଥିଲି, ବହୁତ ଗୁଡ଼ିଏ ଡ୍ରାଏ କରିକି ରଖା ହେଇଥିଲା, କିନ୍ତୁ ତାକୁ କପଡ଼ା ଫୋଲ୍ଡ କରିନଥିଲି। ତ ଏଇଠି ଗୋଟେ ଗୋଟେ ଫୋଲ୍ଡ କରିକି ମୁଁ ସବୁ ରଖିଦେବି। ଆଉ ତା'ର ବେଶୀ କପଡ଼ା ଦେଖିପାରୁଥିବେ, କାରଣ ଏଇଟା ଟଏଲେଟ୍ ଫଏଲେଟ୍ କରିଦିଏ ଦିନ ସାରା, ମୁଁ ହଗିସ୍ ପିନ୍ଧାଏନି। ଖାଲି ରାତି ଟାଇମ୍ରେ କୁଆଡ଼େ ଗଲେ ଏଇଗୁଡ଼ା ହିଁ ମୁଁ ସେଇ ଟାଇମ୍ରେ ହିଁ ପିନ୍ଧାଏ, ସବୁବେଳେ ମୁଁ ପିନ୍ଧାଏନି। ତ ସେଥିପାଇଁ ଏଇ ହଗିସ୍ ମାନେ କପଡ଼ାରେ ସେ ଶୁଆ ବସା, ଟଏଲେଟ୍ ଫଏଲେଟ୍ ସବୁ କରିଦିଏ। ତ ଏଇଟା ସେଥିପାଇଁ କପଡ଼ା ୟୁଜ୍ କରୁଛି। ତ ବେଶୀ ଏବେ କପଡ଼ାର ଦରକାର ହେଉନି, ଯାହାହେଲେ ବି ତାକୁ ଖୋଇଲା ବେଳେ କି ତା'ର ଅଲଗା କପଡ଼ା ରହୁଛି, ତ ସେଥିପାଇଁ ଏଇ କପଡ଼ା ଗୁଡ଼ା ବହୁତ ହେଇଯାଉଛି। ତ ଏଇ କପଡ଼ା ଗୁଡ଼ା ଗୋଟେ ଗୋଟେ ଫୋଲ୍ଡ କଲାବେଳକୁ ଟାଇମ୍ ପଳେଇ ଯାଉଛି। ଗୋଟେ।
ଗୋଟେ ଗୋଟେ କପଡ଼ା କ୍ଲିନ୍ କରିକି, ମାନେ ଗୋଟେ ଗୋଟେ କପଡ଼ା ଫୋଲ୍ଡ କରିକି ଯେଉଁଠି ଯାହା ରଖିବା କଥା ଯାଉଛି ସେଗୁଡ଼ା ମୁଁ ରଖିଦେଉଛି। ତାପରେ ଆସିଗଲା ଏଇଟା ଛୋଟ ଛୋଟ ପୁଅର ସବୁ ଡେଲି ୟୁଜ୍ କପଡ଼ା। ତ ଡେଲି ୟୁଜ୍ କପଡ଼ା ମୁଁ ଅଲଗା ରଖୁଛି, ଆଉ ତା'ର କୁଆଡ଼େ ଯିବା ଆସିବା ପାଇଁ ଭଲ କପଡ଼ା ସବୁ ଅଲଗା ରଖୁଛି। ତ ଏଇଟା ଗୋଟେ ଗୋଟେ ଫୋଲ୍ଡ କରିକି ତା'ର ସେଗୁଡ଼ା ସବୁ ଯାଉଛି ରଖିଦେବି, ଯେଉଁଟାକି ମୁଁ ଇଜିଲି ପାଇଯିବି। ତ ସେଥିପାଇଁ ତ ଏଇଠି ଦେଖିପାରୁଥିବେ ଏଇଟା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଫୋଲ୍ଡ କରିକି ଏଇଟା ପୁଅର କପଡ଼ା ଏଗୁଡ଼ାରେ ମୁଁ ରଖିଦେଉଛି। ଆଉ ଆରପଟକୁ ସାଇଡ଼୍ରେ ତା'ର ଗୋଟେ ବ୍ୟାଗ୍ ଟାଇପ୍ର ଅଛି, ସେଇଥିରେ ମୁଁ ତା'ର କପଡ଼ା ରଖୁଛି। ଏଇଠି ମୁଁ ତା ଡ୍ରେସ୍ ରଖୁଛି। ଆଉ ଏଇଟା ତା'ର ଅଲଗା ରହିଲା ନା, ଛୋଟ ଛୋଟ କପଡ଼ା ନା, ତ ମୁଁ ଇଜିଲି ପାଇଯିବି। ଆଉ ତ ସେଥିପାଇଁ ମୁଁ ସେଇଟା ତିନିଟାର ଆଣିଥିଲି। ତ ମାର୍କେଟରୁ ଆଣିଥିଲି, ଅନଲାଇନ୍ରେ କେମିତି ପଡ଼ିବ କ'ଣ ନାହିଁ ମୁଁ ଆଣିନଥିଲି। ତ ସେଥିପାଇଁ ଏଇଟା ଆଉ ଗୋଟେ ଆଉ ତିନିଟା ଅର୍ଡ଼ର କରିବି ଭାବୁ, ମାନେ ସରି, ଆଉ ତିନିଟା ଏଇଠୁ କିଣିବି। ତ ଏଇଠି ଦେଖିପାରୁଥିବେ, ଏଇ ତଳଟା ମଇଳା ହେଇଯାଉଛି ଆଉ ମଇଳା ହେଇକି ପଡ଼ିଛି। ତ ଏଇଟା ପେପର୍ ପକେଇକି ମୁଁ ରଖୁଥିଲି। ତ ପୁଅ କ'ଣ କରୁଥିଲା, ପେପର୍ ଯେଉଁ ପକେଇଥିଲି ସେ ପେପର୍କୁ ଚିରିକି ସେ ପାଟିରେ ପୂରେଇ ଦିଏ। ତ ସେଥିପାଇଁ ମୁଁ ଭାବୁଛି ଏମିତି ଫୋଲ୍ଡ କରିଦେବି, ଯେତିକି ସାମାନ ରହିବ ସେତିକି ମାନେ ପେପର୍ଟା ରହିଯିବ, ଯେମିତି ଜଣାପଡ଼ିବନି କି ପେପର୍ଟା ତଳେ ଦିଆହେଇଛି ବୋଲି। ତ ସେଥିପାଇଁ ପେପର୍ଟା ପୁରା ଲଙ୍ଗ୍ ପର୍ଯ୍ୟନ୍ତ ପଡ଼ିଥିଲା ବୋଲି ସେ ଚିରି ଦେଉଥିଲା, ତ ଏତେ ତାକୁ ଦେଖାଯିବନି। ଯେତିକି ଜିନିଷଟା ପଡ଼ିବ ସେତିକି ତା ପଛପଟୁ ଟିକେ ଫୋଲ୍ଡ କରିଦେବି, ତ ସେ ଜାଣିପାରିବନି। ତ ଏମିତି କରିକି ସବୁ ଜିନିଷ ରଖିଛି। କାରଣ ଏଇଠି ଦେଖିପାରୁଥିବେ, ପୁଅ ବି କାମ କରିବା ପାଇଁ ଦେଉନି, ପଛରେ ପଛରେ ଲାଗୁଛି। ହେଲେ ବି ମୋ କାମଟା ସାରିଦେବି, କାରଣ ସବୁବେଳେ ଆଜି କରିବି କାଲି କରିବି କହିକି କରିପାରେନି। ଆଉ ପୁଅ ଯେହେତୁ ସବୁ ଜିନିଷ ଟାଣିକି ଫୋପଡ଼ା ଫୋପଡ଼ି କରିଦିଏ। ତ ଏଇଟା ମୋ ରିଙ୍ଗ ଲାଇଟ୍ର ଇଏ ଷ୍ଟାଣ୍ଡଟା। ତ ଏଇଟା ମୁଁ କେବେ ୟୁଜ୍ କରିବି କରିବି କରିପାରୁନି, ତ ପୁଅ ପାଇଁ କରିପାରୁନି, କାଳେ ଟାଣି ହେଇଯିବ, ପଡ଼ିଯିବ, ପକାଇଦେବ, ତ ସେଥିପାଇଁ ତ ଏଇଟା ବାହାର କରିବି। ତ ଏଇଠି ଦେଖିପାରୁଥିବେ ତାଙ୍କର କପଡ଼ା। ତ ତାଙ୍କର କପଡ଼ା ଗୁଡ଼ା ମାନେ କେଉଁଟା ଭଲ ଡେଲି ୟୁଜ୍ ବାଲା ଭଲ ବାଲା, ସେ କେବେଠୁ ତାଙ୍କୁ କହୁଛି ତୁମେ ଦେଖିଦିଅ, ଚେକ୍ କରିଦିଅ, ଯେଉଁଗୁଡ଼ା ତୁମେ ପିନ୍ଧୁନ ସେଗୁଡ଼ା କାଢ଼ିଦିଅ, କାହାକୁ ଦେଇଦେବା ନହେଲେ ଫୋପାଡ଼ି ଦେବା। ସେ କିଛି ବାହାର କରିବାରେ ନାହିଁ, କିଛି ନାହିଁ। ସବୁ ଜିନିଷ ତାଙ୍କର ଆକ୍ଚୁଆଲି ତାଙ୍କର ଟିକେ ପୁରୁଣା ଜିନିଷକୁ ତାଙ୍କୁ ଟିକେ ବହୁତ ପିନ୍ଧିବା ପାଇଁ ଭଲ ଲାଗେ। କିନ୍ତୁ ଯେଉଁଗୁଡ଼ା କଲର୍ ଫେଡ଼୍ ହେଇଯାଇଥିବ, ଟିକେ ଇଏ ହେଇଯାଇଥିବ, ମୋତେ କଲର୍ ଫେଡ଼୍ ହେଲା ମାତ୍ରେ ମୋତେ ସେଇଟା ଆଉ ପିନ୍ଧିବା ପାଇଁ ଭଲ ଲାଗେନି। କି ତାପରେ ବି ଅଯଥା ରଖିକି ବହୁତ ଭିଡ଼ ହେଇଯାଉଛି, ଆଉ ଏତେ ରଖିଲା ବେଳକୁ ପୁରା ମାନେ ଯେଉଁଟା ୟୁଜ୍ କରିବନି କାହିଁ ବେକାରଟାରେ ରଖିବ ସେଇଟା, ଜାଗା ବି ହେଉନଥିବ, ଜାଗାରେ ଏତେ ସାରା ହେଇଯିବ ତ ଭଲ ଲାଗିବନି, ଦେଖା ବି ଯିବନି ଭଲ। ତ ଏଇଟା କବୋର୍ଡ଼ ନୁହଁ ଯେ ସେଇଟା କବାଟ ଦେଇଦେଲେ ଦେଖାଯିବନି, ତ ଏଇଟା ଦେଖା ବି ଯାଉଛି। ତ କେମିତି କରିବା? ତ ସେଥିପାଇଁ ମୁଁ ଏବେ ଯେଉଁ ଜିନିଷ ସେ ୟୁଜ୍ କରୁଛନ୍ତି ସେଗୁଡ଼ାକ ମୁଁ ଗୋଟେ ସାଇଡ଼୍ରେ ରଖିଦେବି। ତାଙ୍କ ଅଫିସିଆଲ୍ ଡ୍ରେସ୍ ଆଉ ଅଫିସିଆଲ୍ ଟି ସାର୍ଟ ଆଉ ପ୍ୟାଣ୍ଟ ସବୁ ଅଲଗା ରଖିଦେବି, ଆଉ ତାଙ୍କ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ସବୁ ଅଲଗା ରଖିଦେବି, ଫୋଲ୍ଡ କରିକି ଭଲସେ ରଖିଦେବି, ଯେଉଁଟାକି ସେ ଇଜିଲି ଆସିକି ରଖିପାରିବେ, ମାନେ ପାଇପାରିବେ, ସରି। ତାପରେ ଏମିତି କରିକି ଶୀଘ୍ର ଶୀଘ୍ର ସବୁ ଜିନିଷ ମୁଁ ରଖିଦେଉଛି। ତ ରଖିବା ଭିତରେ ଦେଖନ୍ତୁ, ପୁଅ ବି ଗୋଟେ ଗୋଟେ ଜିନିଷ କାମ ବଢ଼ଉଛି ଆଉ ଏପଟ ସେପଟ କାମ କରିବା ପାଇଁ ଦେଉନି। ତାପରେ ତାଙ୍କର କାଗଜପତ୍ର ଯାହା ବି ଜିନିଷ ଅଛି ସବୁ ରଖିଦେବି, ଆଉ ଯେଉଁ ଜିନିଷଟା ସେ ଯେଉଁଟା ସେ ପିନ୍ଧୁନାହାନ୍ତି ସେଗୁଡ଼ା ବାହାର କରିଦେବି, ଆଉ ଯେଉଁଗୁଡ଼ା ଟିକେ ଡ୍ୟାମେଜ୍ ହେଇଗଲାଣି, କଲର୍ ଫେଡ଼୍ ହେଇଗଲାଣି, ସେଗୁଡ଼ା ମୁଁ କାଢ଼ିକି ସେ ନଥିବା ଅବସ୍ଥାରେ ଫୋପାଡ଼ି ଦେବି। ଆଉ ସେ ଥିଲେ ସେଇ ଜିନିଷଟା କହିବେ ଏଇଟା ଥାଉ, ଏଇଟା ଥାଉ, ସବୁ ଜିନିଷକୁ କହିବେ ଥାଉ ବୋଲି, ଦେଖିଲାକୁ ପିନ୍ଧିବାରେ ନାହିଁ। ତ ଏତେ ଗୁଡ଼ିଏ ଜିନିଷ କ'ଣ ହେବ? ଯଦି ନ ରଖିବ ସେଗୁଡ଼ାକୁ କାହାକୁ ଦେଇଦେଲେ ସେ କିଏ ଅଲଗା କିଏ ଗୋଟେ ୟୁଜ୍ କରିଦେବ। ତ ସେଥିପାଇଁ ମୁଁ ଏଗୁଡ଼ାକୁ ସବୁ କ୍ଲିନ୍ କରିଦେଉଛି, ରଖିଦେଉଛି, ଆଉ ବହୁତ ଭଲ ବି ଦେଖାଯିବ। ଆଉ ପେପର୍ ଗୁଡ଼ା ଯେହେତୁ ଲଙ୍ଗ୍ ପଡ଼ିଛି, ପୁଅ ଟାଣିଦେବ, ଆଉ ଏବେ ଆଉ ଟାଣି ପାରିବନି। ତାପରେ ଜିନିଷ ସେଇଟା ଲୁଚିଗଲା ପେପର୍ଟା, ଆଉ ଦେଖାଯିବନି ତାକୁ। ତ ଏମିତି କରିକି ଫଟାଫଟ କାମ ସାରିଦେବି। ତ ଏଇଠି ଦେଖିପାରୁଥିବେ ପୁଅ କେମିତି ଠିଆ ହେଲାଣି। ତ ଠିଆ ହେଇକି ଟିକେ ଟିକେ ଚାଲିଲାଣି, ମାନେ ଯେଉଁଟା ଆଣିଛୁ ସେଇଟା ବସିକି ଚାଲିବାର, ମାନେ ଚାଲିବାର ଅଛି, ସେଇଟାକୁ ଠେଲି ଠେଲି ସେ ନିଜେ ହିଁ ଚାଲୁଛି ସେଇଥିରେ। ତ ତାଙ୍କର ଦେଖିପାରୁଥିବେ, ଟି ସାର୍ଟ ଗୋଟେ ଜାଗାରେ ରଖିଥିଲି, ସାର୍ଟ ଗୋଟେ ଜାଗାରେ ରଖୁଛି। ତ ଏମିତି କରିକି ତ ଗୋଟେ ଗୋଟେ କରିକି ସବୁ କ୍ଲିନ୍ କରିକି ରଖିଦେବି। ତ ସେ ଆସିବା ଭିତରେ ସବୁ ରଖିଦେବି। କିନ୍ତୁ ଉପର ଥାକଟା ଆଉ କରିପାରିଲିନି, ପୁଅ ଯେହେତୁ ମାନେ ରହିଲାନି, ତ ଉପର ଥାକଟା କରିପାରିଲିନି। ତ ଏତିକି ଯେତିକି ପାରିଲି ସେତିକି କରିଦେଇଛି, ଆଉ ଯେତିକି ଅଛି ସେଇଟା ପରେ ମୁଁ ସବୁ କରିବି। ତ କମ୍ ରୋଷେଇବାସ, ମାନେ ଆଜି ବେଶୀ କିଛି କାମ ନଥିଲା, ତ ସେଥିପାଇଁ ଏଇ ଜିନିଷ ଗୁଡ଼ା କରିଦେଲି। କାରଣ କପଡ଼ା ଫପଡ଼ା ଇଏ ନଥିଲେ, ତ କପଡ଼ା ଫପଡ଼ା ସଫା କରିଦେଲି, ସବୁ ଜିନିଷ କାମ ସରିଗଲା। ତାପରେ ଏଇ ଜିନିଷ ଗୁଡ଼ା କରିଦେଲି। ଆଉ ଯେଉଁଦିନ ବହୁତ ଗୁଡ଼ା କାମ ଥିବ, ଏପଟ ସେପଟ କଲା ବେଳକୁ ଆଉ କରିହେଉନି। ଆଜି କଲି କାଲି କରିବି କହିକି ଆଉ କରିହେଉନି। ତ ସେଥିପାଇଁ ଆଜି ଫ୍ରି ଅଛି, ଆଜି ଏଇ ଜିନିଷ ଗୁଡ଼ା କରିଦେଉଛି। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଉ ଯଦି ବି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କି ଭିଡ଼ିଓଟା ମୋର କେମିତି।